ଦଶହରା ଭଳି ଦୀପାବଳିରେ ବି ଭିଜିବ ଓଡ଼ିଶା। ଯାହାକି ଖବର ମୁତାବକ ପାଣିପାଗକୁ ନେଇ ଆସିଲେ ଲେଟେଷ୍ଟ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହାକି ଆକଳନ କରାଯାଇଛି, ଓଡ଼ିଶାରେ ବାତ୍ୟା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ତେଣୁ ଓଡ଼ିଶାକୁ ମଧ୍ୟ ବାତ୍ୟା ସମ୍ଭାବନା ଘେରି ରହିଛି। ଯଦି ବି ଓଡ଼ିଶାରେ ବାତ୍ୟା ହୁଏ, ତେବେ ଏହାର ପବନର ବେଗ କେତେ କ'ଣ ରହିବ ଏବଂ ଆସନ୍ତା 2 ଦିନ ପରେ ଯାହାକି ଘୂର୍ଣ୍ଣିବଳୟର ପ୍ରଭାବ ହେତୁ ଓଡ଼ିଶାର ସବୁ ଜିଲ୍ଲାଗୁଡ଼ିକରେ ପ୍ରାୟ ବର୍ଷା ଅନୁଭୂତି ହୋଇପାରେ। ତେବେ ଏ ନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ଅନ୍ୟପକ୍ଷରେ ପାଣିପାଗ ବିଜ୍ଞାନୀ ପଶୁପାଳକ ଆକଳନ କରିଛନ୍ତି ଯେ ଓଡ଼ିଶାକୁ ଛୋଟ ବାତ୍ୟା ହିଟ୍ କରିପାରେ ଏବଂ ଯାହାକି ପବନର ବେଗ ମଧ୍ୟ ଅଧିକା ରହିବ ଏବଂ ଏହି ସମୟରେ ଖୁବ୍ ଜୋରରେ ମଧ୍ୟ ବର୍ଷା ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଏ ନେଇ ମଧ୍ୟ କ'ଣ ରହିଛି ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳରେ ପ୍ରାୟ 3.1 କିଲୋମିଟର ଯାଏଁ ବ୍ୟାପିଛି। ଫଳରେ ଏହା ପ୍ରଭାବରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଏକ ଲଘୁଚାପ ବା ଲୋ ପ୍ରେସର ଯାହାକି ସୃଷ୍ଟି ହୋଇପାରେ। ଏବଂ ଏନେଇ ଯାହାକି ଆଜି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି, ପାଣିପାଗ ବିଭାଗ ତରଫରୁ ଏହା ମଧ୍ୟ କୁହାଯାଇଛି ଯେ ଏହି ଘୂର୍ଣ୍ଣିବଳୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପୂର୍ବ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରିବ। ଫଳରେ ଯାହାକି ଓଡ଼ିଶା ମୁହାଁ ହେବ ନାହିଁ ମଧ୍ୟ ଆକଳନ କରାଯାଉଛି। ଲଘୁଚାପ ସୃଷ୍ଟିର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଏହା ଯାହାକି ସିଭିୟର ଷ୍ଟର୍ମରେ ପରିଣତ ହୋଇପାରେ ଏବଂ ଯାହାକି ଡିପ୍ ଡିପ୍ରେସନ୍ ହୋଇ ଆନ୍ଧ୍ରର ଶ୍ରୀକାକୁଲମ କିମ୍ବା ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଉଛି। ଏବଂ ଏହା ମଧ୍ୟ କୁହାଯାଉଛି ଯେ ଏହାଦ୍ୱାରା ଯେଉଁ ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏବଂ ଅନ୍ୟପଟେ ଆମ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ରବିବାର ସନ୍ଧ୍ୟା ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 20 କିମ୍ବା 21ରେ ଘନୀଭୂତ ହୋଇ ଲଘୁଚାପ ଏବଂ ଯାହାକି 23ରେ ଡିପ୍ରେସନ୍ ରୂପ ନେଇ ପରିଣତ ହୋଇଯିବ। 24ରେ ଏହା ସମୁଦ୍ରରେ ଥିବାବେଳେ ହିଁ ଏକ ଛୋଟ ଧରଣର ବାତ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାର କି ପବନର ବେଗ ଯାହାକି ପ୍ରାୟ 68 କିଲୋମିଟର ରହିପାରେ। 25 ତାରିଖରେ ଏହା ଆନ୍ଧ୍ରା ଉପକୂଳ କିମ୍ବା ସଂଲଗ୍ନ ଓଡ଼ିଶା ଉପକୂଳରେ ପହଞ୍ଚିପାରେ, ଯେତେବେଳେ କି ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନ୍ ହୋଇସାରିଥିବ। କିନ୍ତୁ ପବନର ଝଟକା ଯାହାକି ଅଧିକା ରହିବ। ରାଜ୍ୟରେ 24 ଓ 25 2 ଦିନ ବର୍ଷା ହୋଇପାରେ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 22 ତାରିଖରୁ ବାତ୍ୟା ହେବା ନେଇ ପାଗ ଅନୁକୂଳ ହେବାର ମଧ୍ୟ ଆକଳନ କରାଯାଉଛି। ଯଦି ବାତ୍ୟା ହୁଏ, ତେବେ ଓଡ଼ିଶା ଉପକୂଳ ଛୁଇଁବାର ମଧ୍ୟ ସମ୍ଭାବନା ଯାହାକି ଅଧିକା ରହିଛି।